ଏଇଠୁ ଭିଡ଼ିବ, ଏଇଠୁ ଭିଡ଼ିଲା, ତଳକୁ କାଢୁଛି।
ହଁ।
ହଁ।
ଏ ସୁଅଟା ପଡିଛି ବା।
ହଁ।
କ କାଳିଆଇ କଣ ପହଁରା ଶିଖିନାହାନ୍ତି ନା କଣ? ହଁ, ଆଉ ଡରିବାର କଣ ଅଛି? ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ବିଲୁଆଖାଇ ନଦୀ ଇଏ। ପାଣି ଟିକେ କମିଛି। କମିବାରୁ ଆମର ଦାଦା ଆଉ ଭାଇମାନେ ଯାଇଥିଲେ ସେପାରି, କାହିଁକିନା ତାଙ୍କର ସେକରେ ଫସଲ। ଆପଣ ଦେଖିଦେବେ, ଦାଦାଙ୍କର ବାଇଗଣ ଲାଗିଛି। ଆଉ ଦେଖନ୍ତୁ କେତେ ପାଣି ହେଉଛି। ଯାଇଥିଲେ ସେପାରିକି, ଆସନ୍ତୁ ବୁଝିବା। ଆଉ ଦାଦା ଯାଇଥିଲେ ନଈ ପାରି ହେଇକି ଯାଇକି ପ୍ରାୟ 4-5 ଦିନ ହବ ଯାଇନାହାନ୍ତି। ସେକର ଫସଲ ଲାଗି ତଳି ଫଳି ପଡ଼ିଛି, ଯାଇନାହାନ୍ତି, ଯାଇଥିଲେ। ଏ ପହଁରା ଶିଖିଛ ଟି? ପହଁରା ଶିଖିଛ ତ?
ଏଇଠୁ ଭିଡ଼ିବ, ଏଇଠୁ ଭିଡ଼ିଲା, ତଳକୁ କାଢୁଛି।
ହଁ।
ହଁ।
ଏ ସୁଅଟା ପଡିଛି ବା।
ହଁ।
କ କାଳିଆଇ କଣ ପହଁରା ଶିଖିନାହାନ୍ତି ନା କଣ? ହଁ, ଆଉ ଡରିବାର କଣ ଅଛି? ହଁ।
ଭଉଁରୀ ବା, ସେ ଠାଇ ଗାଡ଼ା ଗୋଡ଼ ପାଇବନି।
କଣ ଡର ମାଡୁଛି?
ଗଲା।
ଦାଦା, କୁଆଡେ ସାଡେ ଯାଇଥିଲ?
ତଳି ଦେଖିବାକୁ।
ତଳି ଦେଖିବାକୁ? ହଉ ଆସ, ଆଉ ଉପରକୁ ଆସ।
5 ନଈରେ ପାଣି ହେଇଗଲା, ଯାଇଗଲା ନାଇଁ। ଆଉ ଆଜି କମିଲାକୁ ବେକେ ପାଣି ବସି ଚାଲିଗଲୁ, ଆଉ କଣ କରିବୁ?
ଓ, ଉପରକୁ ଆସ। କୁଆଡେ ଯାଇଥିଲ? ଆରେ, ସେକୁରୁ କାଇଁ ଯାଇଥିଲ?
ଯାଇଥିଲୁ ତଳି ଦେଖିବାକୁ।
ହାଁ?
ତଳି ଦେଖିବାକୁ ଯାଇଥିଲୁ।
କେଇ ଦିନ ହେଲାଣି ଯାଇନ?
ଯାଇନୁ, 5 ଦିନ ହେଲା ଯାଇନଥିଲୁ।
5 ଦିନ ହେଲାଣି ପାଣି ଥା ଯାଇନ?
ଯୋଉ ବର୍ଷା ହେଇଛି, ଇଏ ହେଇଛି, କଣ ହେଲା କଣ ନାହିଁ ଆମେ ଦେଖିପାରିଲୁ ନା, ଆଉ କଣ କରିବୁ?
ସେଇଠୁ ସବୁ ଠିକ ଠାକ ଅଛି ତ?
ସବୁ ଠିକ ଅଛି। ଘାସ ଇଏ ତଳି ବାଛିବାକୁ ପଡିବ ଆଉ।
ଘାସ ଟିକେ ହେଇଯାଇଛି,
ହଁ।
ହଁ।
ଯାଉ, ଏମିତି ବୁଲି ବୁଲି ବୋଧେ 1 କିଲୋମିଟର ପରେ ହବ।
ବୁଲିକି 2 କିଲୋମିଟର ଖଣ୍ଡେ ବାଟ ହବ।
ଏମିତି ଟୋଟାଲ ବୁଲି ସେଠି ଗଲ ନାଇଁ?
ମାନେ ହାଫ କିଲୋମିଟରକୁ ପାଣି ଟିକେ ଅଧିକା ଟିକେ।
ହଁ।
ହଁ।
ଓ, ସେଠି ଟିକେ ଅଧିକା ପାଣି ହବ।
ଗଣ୍ଡୁ ଟାଣି ନବ ବା।
ଓହୋ ଆଜ୍ଞା, 2 କିଲୋମିଟର ବୁଲିକି ଆଇଲ?
ହଁ।
ଓହୋ, ତାହେଲେ ଠିକ ଅଛି। ତଳେ ଯାଇଥିବେ, ଘାସ ହେଇଯାଇଛି ଆଉ।
ହଁ।
ଓହୋ।